ଜୟ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ପ୍ରତିବର୍ଷ ଭଳି ଆମର ରଥ କାଠର ଚିରଟ ପ୍ରକ୍ରିୟା ଆଜି ଶ୍ରୀରାମ ନବମୀରେ ଆରମ୍ଭ ହେବା ପାଇଁ ଯାଉଛି। ଏବେ ଆରମ୍ଭ ହେଇଗଲାଣି। ଆପଣମାନେ ଜାଣିଛନ୍ତି ଯେ ଘୋଷଯାତ୍ରାର ରଥ ନିର୍ମାଣ ହେଉଛି ସବୁଠାରୁ ବଡ଼ କାର୍ଯ୍ୟ ଆମ ପାଇଁ, ଶ୍ରୀମନ୍ଦିର ପ୍ରଶାସନ ପାଇଁ। ଏବଂ ବସନ୍ତ ପଞ୍ଚମୀରେ ରଥ ନିର୍ମାଣ କାର୍ଯ୍ୟର ଯେଉଁ ଆଦ୍ୟ ପ୍ରକ୍ରିୟା ଅଛି, ରଥ କାଠକୁ ପୂଜନୋତ୍ସବ କରାଯାଇଥାଏ। ଏବଂ ଶ୍ରୀରାମ ନବମୀ ଦିନ ଚୈତ୍ର ଶୁକ୍ଳପକ୍ଷ ନବମୀ ତିଥିରେ, ଆଜିକା ତିଥିରେ ଚିରଟ ପ୍ରକ୍ରିୟା ଆରମ୍ଭ ହୁଏ, ଯାହା ଆମ ଶ୍ରୀମନ୍ଦିରର ପରମ୍ପରା ରହିଛି। ରଥ ଖଳାକୁ, ପୁରୀର ବଡ଼ ଦାଣ୍ଡରେ ଥିବା ରଥ ଖଳାକୁ ସିଧାସଳଖ କିଛି କାଠ ଯାଇଥାଏ ଏବଂ ଚିରଟ ପାଇଁ ଯାହା ଥାଏ, କଟକ ସ୍ଥିତ ଏ ଖପୁରିଆ ସ୍ଥିତ ଏଇ କରତ କଳରେ ବର୍ଷ ବର୍ଷ ଧରି ଏଇଠି ଚିରଟ ପ୍ରକ୍ରିୟା ହେଇ ଆସୁଛି। ଆଜି ଶ୍ରୀରାମ ନବମୀ ଅବସରରେ ଚିରଟ ପ୍ରକ୍ରିୟା ଆରମ୍ଭ ହେଇଛି। ପ୍ରଥମେ ବଡ଼ ଠାକୁର ବଳଭଦ୍ର, ଶ୍ରୀ ବଳଭଦ୍ର ମହାପ୍ରଭୁଙ୍କର ଯେଉଁ ଧଉରା କାଠ ଅଛି, ତାର ଚିରଟ ପ୍ରକ୍ରିୟା ଆରମ୍ଭ ହେଲା। ତାପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ଦେବୀ ସୁଭଦ୍ରାଙ୍କର ରଥ ଚିରଟ କାର୍ଯ୍ୟ ଏବେ ଚାଲିଛି ଏବଂ ଅକ୍ଷୟ ତୃତୀୟା ଦିନ ରଥ ନିର୍ମାଣର ଶୁଭ ଅନୁକୂଳ ହେବ, ତାହା ଯାହାକି ଚଳିତ ବର୍ଷ ଇଂରାଜୀ ମାସ ଏପ୍ରିଲ 20 ତାରିଖ ଦିନ ପଡ଼ୁଛି। ଏବଂ ରଥ ନିର୍ମାଣ ସରିଲା ପରେ ଘୋଷଯାତ୍ରାର ଯଥେଷ୍ଟ ପୂର୍ବରୁ ଆମେ ପ୍ରାର୍ଥନା କରୁଛୁ, ମହାପ୍ରଭୁଙ୍କର ଆଶିଷ କାମନା କରୁଛୁ ଯେ ରଥ ନିର୍ମାଣ କାର୍ଯ୍ୟ ମଧ୍ୟ ଠିକ୍ ସମୟରେ ହିଁ ସମାପିତ ହେବ। ମହାପ୍ରଭୁଙ୍କ କୃପାରୁ ଆଜି ଆମର ଏଇ ଯେଉଁ ଶ୍ରୀରାମ ନବମୀରେ ଚିରଟ ପ୍ରକ୍ରିୟା ଅଛି, ଏଥିରେ ତିନି ରଥର ମୁଖ୍ୟ ମହାରଣା, ଆମର ଭୋଇ ସର୍ଦ୍ଦାର, ଶ୍ରୀମନ୍ଦିର ପ୍ରଶାସନର ବରିଷ୍ଠ ଅଧିକାରୀ ଏବଂ ଜଙ୍ଗଲ ଏବଂ ପରିବେଶ ବିଭାଗର ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଆମେ ମହାପ୍ରଭୁଙ୍କର ଶରଣାପନ୍ନ ହେଉଛୁ ଯେ ତାଙ୍କରି କାର୍ଯ୍ୟ ଠିକ୍ ହିସାବରେ ସମାପନ ହେଉଛି। ଆମ ରଥ କୋଡ ଅନୁଯାୟୀ ପ୍ରତିବର୍ଷ ରଥ ନିର୍ମାଣ ପାଇଁ 865 ଖଣ୍ଡ କାଠ ଦରକାର ପଡ଼ିଥାଏ। ସେଥିରେ ଅସନ ଅଛି, ଧଉରା ଅଛି, ଫାସି କାଠ ଅଛି, କମ୍ଭାରୀ ଅଛି ଇତ୍ୟାଦି। ଏବଂ ଆଜି ସାଙ୍କେତିକ ଭାବରେ ଏଇଠି ଚିରଟ ପ୍ରକ୍ରିୟା ଶ୍ରୀରାମ ନବମୀରେ ଆରମ୍ଭ ହୋଇଛି। ବାକି ଯାହା ରଥ କାଠ ଯାହା ବି ଆବଶ୍ୟକ ପଡ଼ୁଛି, ତାକୁ ରଥ ଖଳାକୁ ଏବଂ ଏଇଠି କରତ କଳକୁ ଯୋଗାଇବା ପାଇଁ ରାଜ୍ୟର ଜଙ୍ଗଲ ଏବଂ ପରିବେଶ ବିଭାଗ ଆମକୁ ସହଯୋଗ କରି ଆସୁଛନ୍ତି। ସେଥିପାଇଁ ଆମେ ବିଭାଗକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଏହି ଶୁଭ କାର୍ଯ୍ୟରେ ଯେଉଁମାନେ ବି ସାମିଲ ହେଇକି ଆମକୁ ସହଯୋଗ କରୁଛନ୍ତି, ଆପଣମାନଙ୍କୁ ସମସ୍ତଙ୍କୁ ମଧ୍ୟ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।